କରୁଥିଲେ ମୋ ବାପା ହାରା କରୁଛନ୍ତି ଚିକେନ ଭୋଜି ଆଉ ତେଣୁ ତାପରେ ମୋ ବାପା ପଚାରିଲା, କହିଲେ କିରା ଇରେ ପିଣ୍ଟୁ ହେରା ଇରେ କରୁଛ କୁହ?
ଚାଉଳ
ମୁଁ କହିଲା ହଁ, ଦେଶୀ କୁକୁଡ଼ା। ମୋ ବାପା ଯେତେବେଳେ ପଲିଥିନ୍ ଯେତେବେଳେ କାଉଣ୍ଟ କଲା କୁକୁଡ଼ା ସେଠି ଇଏ ମା କହିଲା ଶଳା ରୁମ୍ପୁଟ।
ଗୋଟାଏ କିରା।
ମୋ ବାପା ହେରିକା ଖାଇକିନି ଗଲେନି ପଛେ।
ଏଇଟା ଦେଇଦଉନ, ଜୋରରେ ସଫା ହେଇଯିବ ମିଶା। ଜୋରରେ ମିଶା ଦେଇଦିଅ।
ଦରଟା ପଡେ ଦो। ହଁ,
ସୋନୁ ହାତଟା ଭୁଲି
ମୁଁ ଜାଣିଛି ବୋଲି ତ ଇଆଡ଼େ ଫାଟେଇ ଦେଲି। ବାସି କାଟା ଦେ।
କିରା କାହାଟେ ଦବୁ କିରା ଆରା ଘୁ ଘୁ ଟାଗୁଛି ବା ଆଉ ବେଶୀ ଦେନି।
କାଟା।
ପିଆଜ ଭୋଜି କେତେ ରାତି ସିଝିନି, ପୁଣି ପିଆଜ ଭୋଜି ଖାଲି ଗୋଟା ପିଆଜ ଖାଲି।
ନାଇଁ,
ପିଆଜରା ଆଉ କେମିତି ସିଝିବ କିରା ଆଉ ଯେ
ଠିକ ଅଛି, ଠିକ ଅଛି। ଏ ପାଣି ନା ଫୁଟିବ କେମିତି? ଫୁଟିବା ପାଇଁ କହୁଛି, ତମେ କହୁଛ ହାର୍ଡ ଖାଇବ।
ମ୍ୟାଗିଟା ନହେଲେ ଖାଲି ଟାଣ ଟାଣ ନାଗିବ ହାଡେ।
ତଳେ ବାଟି ଚାଲ ଭିଜି ସାରିବ ନାହିଁ।
ଏଟା ସାଇଜ ହେଇଯିବୁ ତୋଲା।
ଦେ ମାଇକିନା କନେଇସା ଚଲଉଛି।
ପକେଇଦେ। ଧରି ଧରି
ଦେ ଦେ, ତୁଇ ଦେ।
ଏଇ ଆର ପିରା ପକା ପକା।
ଏଇ ନାଇଁ, ଓଟା ପୁରା ଫିଟି ସାରୁ, ଓଟା ସାଙ୍ଗେ ସାଙ୍ଗେ ସିଝିବ।
ଏଇଟା ଘୋଳ ହେଇ ସାରୁ।
ବାଣ୍ଡ।
ଖରାପ ହେଲା କିରେ ତେନୁ।